କଟକ କାଳୀମେଢ଼ ଭସାଣି ଶୋଭାଯାତ୍ରା ବେଳେ ପୋଲିସର ଲାଠିଚାର୍ଜ। ମେଢ଼ ଶୋଭାଯାତ୍ରା ଧୀମା ଗତିରେ ଯିବା ଏବଂ ଶୋଭାଯାତ୍ରାରେ ଗାମୁଛା ବୁଲିବାକୁ ନେଇ ପୋଲିସ ଲାଠିମାଡ଼ କରିଛି। ଚୌଧୁରୀ ବଜାରରୁ ପୂର୍ଣ୍ଣ ସାହୁ ଛକ ମଧ୍ୟରେ ହୋଇଛି ଲାଠିଚାର୍ଜ। ଅନ୍ୟପଟେ କଟକ କାଳୀମେଢ଼ ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଚାନ୍ଦିନୀଚୌକ ରୟାଲ ଗାର୍ଡେନ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ସହିତ କାଚ ବୋତଲ ମାଡ଼ ହୋଇଛି। ଏଥିରେ 5ରୁ 6 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଲାଲବାଗ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ସୂଚନା ଅନୁଯାୟୀ ମହମ୍ମଦିଆ ବଜାର ଅଞ୍ଚଳରେ କିଛି ଯୁବକ ମେଢ଼ ବିସର୍ଜନ କରି ଫେରୁଥିବା ସମୟରେ ଚାନ୍ଦିନୀଚୌକ ହସିନାବାଗ ଅଞ୍ଚଳରେ କିଛି ଯୁବକଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଗଣ୍ଡଗୋଳକାରୀ ଗୋଟିଏ ଦୋକାନ ଭାଙ୍ଗିବା ସହିତ 3ଟି ବାଇକ୍ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଲାଲବାଗ ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ସେପଟେ ମେଢ଼ ଶୋଭାଯାତ୍ରା ସମୟରେ ମାଛୁଆ ବଜାର ଏଲ୍ଆଇସି ପଡ଼ିଆ ନିକଟରେ ଗଣ୍ଡଗୋଳ ହୋଇ ଜଣେ ଆହତ ହୋଇଛନ୍ତି। ଆହତ ଯୁବକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏକାଧିକ ଯୁବକଙ୍କୁ ମଙ୍ଗଳାବାଗ ଥାନାରେ ଅଟକ ରଖାଯାଇଛି। କିରଣ କାନୁନଗୋ ଅଛନ୍ତି ସିଧାସଳଖ କଟକରୁ। କିରଣ, ଇଏ ପର୍ବପର୍ବାଣୀ ବା ଭସାଣି ବେଳେ, ମୁଖ୍ୟତଃ କାଳୀ ଭସାଣି ବେଳେ ଇଏ କ'ଣ ଚାଲିଛି ଏବଂ ଇଏ ଗାମୁଛା ବୁଲା କ'ଣ, ପୋଲିସ ଲାଠିଚାର୍ଜ କରୁଛି, ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହେଉଛନ୍ତି ଏବଂ ଇଏ ଗୋଟେ ବଡ଼ ଧରଣର ହେବା ପୂର୍ବରୁ ତାକୁ ରଖିଦିଆଯାଉଛି। ତାହେଲେ କ'ଣ ପୋଲିସ ଯାର ଯେଉଁ କାମ ଥାଏ ଯେ ଏମିତି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କୋଉଠି ନା କୋଉଠି ଫେଲ୍ ମାରିଛି କି? ପୋଲିସ ଉପରକୁ ଅଙ୍ଗୁଠି ଉଠିବ କି?
ନିଶ୍ଚିତ ରୂପେ ଆମେ ସ୍ପଷ୍ଟ ଭାବେ କହିପାରିବା, କାହିଁକିନା ପୋଲିସ ଯଦିଓ ପ୍ରସ୍ତୁତ ଥିଲା, 50 ପ୍ଲାଟୁନ୍ ପୋଲିସ ଫୋର୍ସ, 35 ଉର୍ଦ୍ଧ୍ୱ ଏଡ୍ ପୋଷ୍ଟ ଏବଂ ସିନିୟର ଅଫିସରମାନଙ୍କୁ ନେଇ କାଳୀ ପୂଜା ଏବଂ ଭସାଣି ଶୋଭାଯାତ୍ରା କରିବା ପାଇଁ ଯେଉଁ ବ୍ରିଫ୍ ହେଇଥିଲା ବା ଯେଉଁ ପ୍ଲାନ୍ କରିଥିଲେ, ହୁଏତ ସେଥିରେ ଫେଲ୍ ମାରିଛନ୍ତି। କାହିଁକିନା ଦଶହରା ଭସାଣି ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି, କୌଣସି ପ୍ରକାର ଅଘଟଣ ସାମ୍ନାକୁ ଆସିନଥିଲା। କିନ୍ତୁ କାଳୀ ପୂଜା ଭସାଣି ଗତକାଲି ରାତିରେ ବ୍ୟତିକ୍ରମ ଦେଖିବାକୁ ଥିଲା। ମୁଁ ନିଜେ ଭୋର 5ଟା 5:30 ପର୍ଯ୍ୟନ୍ତ କାଳୀ ପୂଜା ଭସାଣି ସମ୍ପୂର୍ଣ୍ଣ ଭାବେ ଥିଲି ଏବଂ ଦେଖୁଥିଲି କେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ କାହିଁକି ଏସବୁ ସମସ୍ୟା ହେଉଥିଲା। ଯଦି ପ୍ରଥମ ଘଟଣା ଦେଖିବା, ପୂର୍ଣ୍ଣ ସାହୁ ଛକରୁ ଚୌଧୁରୀଆ ଛକ ଯେତେବେଳେ ମେଢ଼ ଯାଉଥିଲା, ଆମେ ଭିଜୁଆଲ ଆପଣ ଦେଖାଉଛୁ, ଯେତେବେଳେ ମେଢ଼ ଯାଉଛି କିଛି ଯୁବକ ନାଚୁଛନ୍ତି ଗାମୁଛା ହଲେଇକି, ଆଉ ଯେଉଁ ମେଢ଼ ଯେଉଁ ପ୍ରୋସେସ୍ ଯିବା କଥା ଧିମେଇ ଯାଇଛି, ଯାହାଫଳରେ ଗୋଟେ ପରେ ଗୋଟେ ମେଢ଼ ଅଟକି ଯାଉଥିଲା, ଯେଉଁଥିପାଇଁ ପୋଲିସ ବାଧ୍ୟ ହୋଇଥିଲା ତାଙ୍କୁ ଅଟକାଇବା ପାଇଁ। ଯେହେତୁ ସେ ନ ଅଟକିଥିଲେ ବାଧ୍ୟ ହୋଇ ଲାଠିଚାଳନା କରିଥିଲା। ଦ୍ୱିତୀୟ କଥା ଦେଖିବା, ଯଦି ମହମ୍ମଦିଆ ବଜାର ନିକଟରେ ମହମ୍ମଦିଆ ବଜାର ମେଢ଼ ସାରିକି ଫେରୁଥିଲେ, ରୟାଲ ଗାର୍ଡେନ ନିକଟରେ ହସିନାବାଗ ଚାନ୍ଦିନୀ ଚୌକର କିଛି ଯୁବକ ସହିତ ବଚସା ହୋଇଥିଲା। ବଚସା ପରେ ତାହା ଉଗ୍ର ରୂପ ନେଇ ଢେଲା ପଥର ମାଡ଼ ଏବଂ ବୋତଲ ମାଡ଼ ପର୍ଯ୍ୟନ୍ତ କଥା ଯାଇଥିଲା, ଯାହା ବିଗତ କିଛି ବର୍ଷ ହେଲାଣି କଟକ ସହରରେ ବନ୍ଦ ଥିଲା। ଏଇ କାଳୀପୂଜା ଭସାଣି ଯେଉଁ ଏଇ ଦୃଶ୍ୟ ଦେଖିବାକୁ ମିଳିଲା, ତେବେ ନିଶ୍ଚିତ ରୂପେ କହିବା ପୋଲିସର ଯେଉଁ ପ୍ରିପେୟାର୍ଡନେସ୍ ହୁଏତ କେଉଁଠି ନା କେଉଁଠି ଟିକେ ଫେଲ୍ ମାରିଲା, ଯେଉଁଥିପାଇଁ ଏଭଳି ଘଟଣା ଘଟିଲା। ସେଇଭଳି ଭାବେ କଲେଜ ଛକ ପୂଜା କମିଟିର ଜଣେ ଯୁବକଙ୍କୁ ଆକ୍ରମଣ ହୋଇଛି ମାଛୁଆ ବଜାର LIC ପଡ଼ିଆ ନିକଟରେ ଏବଂ ତାଙ୍କ ବେକରେ ଗଭୀର ଆଘାତ ଲାଗିଛି, ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଯଦି ତିନୋଟି ଘଟଣାକୁ ଦେଖିବା, ପୋଲିସ ଯଦିଓ ପର୍ଯ୍ୟାପ୍ତ ପରିମାଣର ଥିଲେ ହୁଏତ ପୋଲିସ ତାକୁ ଏ ଦିଗରେ ଦୃଷ୍ଟି ହୁଏତ ଦେଇନଥିଲା। କିନ୍ତୁ ଯାହା ବର୍ତ୍ତମାନ କିଛି ବ୍ୟକ୍ତିଙ୍କ ସହିତ ଆମେ କଥା ହେଉଥିଲୁ କଟକର, ସେ କହିବା କଥା ପୋଲିସର ଅଭିଜ୍ଞତା ଅଫିସର ଅଧିକାରୀମାନେ କଟକରେ ବର୍ତ୍ତମାନ ନାହାନ୍ତି, ଯେଉଁମାନଙ୍କର ବଦଳି ବିଭିନ୍ନ ଜାଗାକୁ ହେଇଛି। ତାଙ୍କର ସେ ଯେଉଁ ଅଭିଜ୍ଞତାରେ ସେ କହିବା କଥା କଟକ ବାସିନ୍ଦା ଯେ ଯଦି ସେଇ ଅଭିଜ୍ଞ ପୋଲିସ ଅଫିସରମାନଙ୍କୁ ଅଣାଯାଆନ୍ତା ଡେପୁଟେସନରେ ଏବଂ ଏଭଳି ଯେଉଁ କାମ ବା ପର୍ବପର୍ବାଣୀ ତାଙ୍କୁ ନିୟୋଜିତ କରାଯାଆନ୍ତା, ହୁଏତ ମୁହଁ ଚିହ୍ନରେ ଲୋକମାନଙ୍କ ଗଣ୍ଡଗୋଳ କରିବା ପୂର୍ବରୁ ରହିଯାଆନ୍ତା ବା ସେମାନେ ଜାଣିପାରନ୍ତେ ଯେ ଏଇ ଜାଗାରେ ଏଇ ଘଟଣା ଘଟିବା ପୂର୍ବରୁ ସେ ତାକୁ ରୋକିଦେଇ ପାରନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ କଟକରେ ନୂଆ ଡିସିପି ଅଛନ୍ତି, ମାତ୍ର ମାସେ ମଧ୍ୟ ହୋଇନାହିଁ ତାଙ୍କର କାର୍ଯ୍ୟରେ ଯୋଗ ଦେବା, ତେଣୁକରି ତାଙ୍କର ମଧ୍ୟ ଅଭିଜ୍ଞତା ଆମେ କହିବା ଯଦିଓ କମ୍ ରହିଛି, କିନ୍ତୁ ଅଳ୍ପ କିଛି ହାତ ଗଣତି ଅଫିସର ଯେଉଁମାନେ ପୁରୁଣା ଅଫିସର କଟକ ପୋଲିସରେ ଅଛନ୍ତି ବର୍ତ୍ତମାନ, ଆଉ ଯେଉଁମାନେ ପୁରୁଣା ଥିଲେ ସେମାନେ କମିଶନର ପୋଲିସର ଭୁବନେଶ୍ୱରକୁ ବଦଳି ଯାଇଛି। କିନ୍ତୁ କାଲି ହୁଏତ ଜଣେ ଦୁଇ ଜଣଙ୍କୁ ଡେପୁଟେସନ ଅଣାଯାଇଥିଲା ଭସାଣି ଡ୍ୟୁଟି କରିବା ପାଇଁ।
ବିଲକୁଲ ଇଏ ସବୁକୁ ନେଇକି ମଧ୍ୟ ଇଏ ପ୍ରଶ୍ନ ଉଠିବ ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ଆଗକୁ ମଧ୍ୟ ଭସାଣି ଚାଲିବ ଇଏ ନେଇକି ଗୋଟେ ବଡ଼ ରହିଛି ଦ୍ୱନ୍ଦ୍ୱ ଏବଂ ଆଶା କରିବା ସବୁ ଶାନ୍ତି ଶୃଙ୍ଖଳାରେ ସରିବ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ସିଧାସଳଖ କଟକରୁ ଯୋଡ଼ି ହେଇଥିଲେ।